ନମସ୍କାର, ଆପଣମାନଙ୍କୁ ଏଇ ସ୍କୁଲକୁ ସ୍ୱାଗତ। ତ ଆମେ ଆଜି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଆଲୋକର ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରର ଅବତଳ ଦର୍ପଣରେ କେମିତି ପ୍ରତିବିମ୍ବ ଗଠିତ ହେଉଛି, ସେଇ ବିଷୟରେ ଆମେ ଜାଣିବା। ତ ଆମେ ଦେଖିବା ଅବତଳ ଦର୍ପଣରେ କେମିତି ଭିନ୍ନ ଭିନ୍ନ ଅବସ୍ଥାନରେ, ବସ୍ତୁର ଅବସ୍ଥାନରେ ପ୍ରତିବିମ୍ବ କେମିତି ଗଠିତ ହୁଏ, ସେ ବିଷୟରେ ଆମେ ଆଜି ଡିଟେଲ୍ସ ଜାଣିବା। ତ ଫାଷ୍ଟ ଦେଖିବା ଆମେ ଅବତଳ ଦର୍ପଣରେ କେମିତି ହେଉଛି ପ୍ରତିବିମ୍ବ। ପ୍ରଥମ ଅବସ୍ଥାନ ହେଉଛି ବସ୍ତୁ ଯଦି ଅନନ୍ତ ଦୂରତାରେ ଅଛି। ତ ଆମେ କ୍ଲିଅରଲି ଦେଖିପାରୁଛେ ଆମର ବସ୍ତୁ ଅନନ୍ତ ଦୂରତାରେ ଅଛି। ଏଠି ଆମେ ଦେଖିପାରୁଛେ ବସ୍ତୁଟା ଅନନ୍ତ ଦୂରତାରେ ଅଛି। ଅନନ୍ତ ଦୂରତାରେ କ'ଣ ହେଉଛି ନା, ଏଇଟା ହେଲା ଅବତଳ ଦର୍ପଣ ଆମର। ଏଇ ଯେଉଁ ଅବତଳ ଦର୍ପଣ ଅଛି, ଅବତଳ ଦର୍ପଣରେ କ'ଣ ହେଉଛି ନା, ଫାଷ୍ଟ ଲାଇଟ୍ ସମାନ୍ତର ହେଇ ଆସୁଛି। ଏଇ ଯେଉଁ ରେ ଅଫ୍ ଲାଇଟ୍ ଆସୁଛି, ସମାନ୍ତର ହେଇ ଆସୁଛି। ଲାଇଟ୍ ପଡ଼ିବା ପରେ, ଅବତଳ ଦର୍ପଣର ପୃଷ୍ଠରେ ପଡ଼ିବା ପରେ ପ୍ରତିଫଳିତ, ତାମାନେ ସେ କ'ଣ କରୁଛି ନା, ଆମେ ଜାଣିଛେ ନିୟମ ଅନୁସାରେ ଯଦି ଗୋଟିଏ ରଶ୍ମି ଅବତଳ ଦର୍ପଣରେ ଯଦି ପ୍ରମୁଖ ଅକ୍ଷ, ପ୍ରଧାନ ଅକ୍ଷ ସହିତ ଆମର ସମାନ୍ତର ହୋଇକି ଆସେ, ଆସିଲା ପରେ ସେ ଫୋକସ୍ ଦେଇ ଯାଏ। ତ ସେ ଅଟୋମେଟିକ୍ ଆସିଲା ପରେ ଫୋକସ୍ ଦେଇକି ଯାଉଛି। ସେମିତି ଏପଟେ ଆଉ ଏକ ରଶ୍ମି, ସେମିତି ଏପଟେ ଆଉ ଏକ ରଶ୍ମି ଆସୁଛି, ପାରାଲାଲ ହେଇକି ଆସିବା ପରେ ସେ ଫୋକସ୍ ଦେଇ ଯାଉଛି। ତ ଆମେ ଏଠି ଦେଖିପାରୁଛେ ଏଇ ଯେଉଁ ଫୋକସ୍ ଦେଇକି ଗଲା, ତ ଏଇ ଯେଉଁ ଏଇଟା ହେଲା ଆମର ବସ୍ତୁ, ବସ୍ତୁର ଅବସ୍ଥିତି ଅନନ୍ତ ଦୂରତାରେ, ପ୍ରତିବିମ୍ବଟା ଫୋକସ୍ ଉପରେ ଗୋଟେ ବିନ୍ଦୁ ହେଇ ପଡ଼ୁଛି। ତ ଆମେ ଜାଣିପାରିଲେ ଏଠି ଆମର ଯେଉଁ ପ୍ରତିବିମ୍ବଟା ହେଲା ଗୋଟେ ବିନ୍ଦୁ ସଦୃଶ୍ୟ ହେଲା। ତ ଏଠି ଆମେ ଫୋକସ୍ ଉପରେ ହିଁ ଦେଖିପାରୁଛେ ବିନ୍ଦୁ ହେଇକି ଅଛି। ତ ଏଠି ଆମେ ବି ସେଣ୍ଟର ଅଫ୍ କର୍ଭେଚର୍ ଯେଉଁଟା ଆମର ରହୁଛି, ସେଣ୍ଟର ଅଫ୍ କର୍ଭେଚର୍, ତାକୁ ଆମେ ଏମିତି ଜଏନ୍ କଲେ ଦେଖିପାରୁଛେ I angle ସାଥିରେ ଆର୍ ଆଙ୍ଗେଲ୍ ମଧ୍ୟ ସମାନ ହେଇପାରୁଛି। ତ ଆମେ ଏଠି କ'ଣ ଜାଣିପାରିଲେ ନା, ବସ୍ତୁର ସ୍ଥିତି ରହୁଛି ଅନନ୍ତ ଦୂରତା, ପ୍ରତିବିମ୍ବର ସ୍ଥିତି ହେଉଛି ଫୋକସ୍ ଏଫ୍ ଉପରେ ପ୍ରତିବିମ୍ବଟା ପଡ଼ିପାରୁଛି। ଆମେ ଜାଣିପାରୁଛେ ଗୋଟେ ବିନ୍ଦୁ ହୋଇ ପଡ଼ୁଛି। ପ୍ରତିବିମ୍ବର ଆକାର ବସ୍ତୁ ଆକାର ତୁଳନାରେ କ'ଣ ହେଉଛି ନା ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ। ଆମେ ଦେଖିପାରୁଛେ ଏଇ ଯେଉଁ ପ୍ରତିବିମ୍ବଟା ଗୋଟେ ବିନ୍ଦୁ ସଦୃଶ ହେଇ ଫୋକସ୍ ଉପରେ ରହିପାରିଛି। ତ ଏଇଟା ଥିଲା ଆମର ପ୍ରଥମ ଅବସ୍ଥାନ। ତାପରେ ଆମେ ଦେଖିବା ବସ୍ତୁର ଆଉ କ'ଣ ଅବସ୍ଥାନ ଅଛି। ଯଦି ବସ୍ତୁ ସି ଠାରୁ ଦୂରରେ ଅଛି, ତାହେଲେ ଅବତଳ ଦର୍ପଣରେ ଯଦି ବସ୍ତୁ ସି ଠାରୁ ଦୂରରେ ଅଛି ତାହେଲେ କ'ଣ ହେବ ଆମେ ଦେଖିବା। ତ ଏଇଟା ହେଉଛି ଅବତଳ ଦର୍ପଣ ଆମର। ଅବତଳ ଦର୍ପଣରେ ଆମେ ଦେଖିପାରୁଛେ ଏଇଟା ହେଲା ପ୍ରଧାନ ଅକ୍ଷ, ଏଇଟା ହେଉଛି ଆମର ଫୋକସ୍, ଏଇଟା ହେଉଛି ସେଣ୍ଟର ଅଫ୍ କର୍ଭେଚର୍। ତ ଆମେ ବସ୍ତୁର ସ୍ଥିତି, ବସ୍ତୁକୁ ସେଣ୍ଟର ଅଫ୍ କର୍ଭେଚର୍ ଯେଉଁ ଅଛି, ତ ସେଣ୍ଟର ଅଫ୍ କର୍ଭେଚର୍ ବାହାରେ ରଖିଛେ ଆମେ। ତ ଏଠି ଆମେ ଦେଖିପାରୁଛେ ଯେଉଁ ଆମର ବସ୍ତୁଟା ରହିଛି, ସେଠୁ ଆମର ପ୍ରଧାନ ଅକ୍ଷ ସହିତ ରଶ୍ମି ସମାନ୍ତର ହୋଇ ଆସୁଛି। ସମାନ୍ତର ହୋଇ ଆସିଲା ପରେ ସେ ଅବତଳ ଦର୍ପଣର ପୃଷ୍ଠ ଉପରେ, ପ୍ରତିଫଳନ ପୃଷ୍ଠ ଉପରେ ପଡ଼ୁଛି। ପଡ଼ିଲା ପରେ ନିୟମ ଅନୁସାରେ ସେ ଫୋକସ୍ ଦେଇ ଯାଉଛି, ସେ ସେଇ ଫୋକସ୍ ଦେଇ ଯାଉଛି। ଆଉ ଏକ ରଶ୍ମି ପୁଣି ଆସୁଛି, ସେଣ୍ଟର ଅଫ୍ କର୍ଭେଚର୍ ଦେଇ ଯାଉଛି। ଆମର ଯେଉଁ ଅଛି ସେ ସି ଅଛି, ତ ଏ ସି ଦେଇ ଯାଉଛି। ଗଲା ପରେ ଏଇ ଆମର ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଉପରେ ପଡ଼ିକି ପୁଣି ସେଇପଟେ ରିଟର୍ନ ବ୍ୟାକ୍ କରୁଛି, ଫେରି ଯାଉଛି। ତ ସେଣ୍ଟର ଅଫ୍ କର୍ଭେଚର୍ ଦେଇକି ଆସୁଛି, ପୁଣି ସେଇ ବାଟେ ଫେରି ଯାଉଛି। ତ ଏଠି ଆମର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ବସ୍ତୁ ଏଠି ତାର ପ୍ରତିବିମ୍ବ ସୃଷ୍ଟି ହେଉଛି ଏ ଡ୍ୟାସ୍ ବି ଡ୍ୟାସ୍। ଏଇଟା ହେଲା ପ୍ରତିବିମ୍ବ, ଏ ଡ୍ୟାସ୍ ବି ଡ୍ୟାସ୍ ହେଲା ପ୍ରତିବିମ୍ବଟା ଓଲଟା ହେଉଛି। ତାହେଲେ ବସ୍ତୁର ସ୍ଥିତି ରହୁଛି ସି, ବସ୍ତୁ ସି ଠାରୁ, ସି ସରି, ସି ଠାରୁ ଦୂରରେ ଅଛି ବସ୍ତୁ। ପ୍ରତିବିମ୍ବ ହେଉଛି ଏଫ୍ ଆଉ ସି ମଧ୍ୟରେ। ଆମେ ଦେଖିପାରୁଛେ ଏଫ୍ ଆଉ ସି ମଧ୍ୟରେ ପ୍ରତିବିମ୍ବ ରହୁଛି। ଓଲଟା ହେଉଛି ପ୍ରତିବିମ୍ବଟା, ଓଲଟା ହେଉଛି, ଛୋଟ ମଧ୍ୟ ହେଇପାରୁଛି, ବସ୍ତୁଠାରୁ ଛୋଟ ହେଇପାରୁଛି। ଓଲଟା ହେଉଛି, ବସ୍ତୁଠାରୁ ଛୋଟ ହେଉଛି। ଆଉ ଅବତଳ ଦର୍ପଣରେ ଆମର ସାଧାରଣତଃ କ'ଣ ହେଇଥାଏ ନା, ପ୍ରତିବିମ୍ବ ଗୁଡ଼ିକ ଆମେ ଯେଉଁ ଦେଖୁ, ବସ୍ତୁର ପ୍ରତିବିମ୍ବ ହେଇଥାଏ, ବାସ୍ତବ ହେଇଥାଏ। ତ ଆମେ ଯେଉଁଟାକୁ ଆମେ ସ୍କ୍ରିନ୍ରେ ରଖିପାରୁ, ସ୍କ୍ରିନ୍ ଉପରେ ରହିପାରେ। ତ ଏଠି ବି ସେମିତି ଆମେ ଦେଖିପାରିଲେ, ଏଠି ବହୁତ ଛୋଟ ଥିଲା, ଅତ୍ୟନ୍ତ କ୍ଷୁଦ୍ର ଥିଲା। ଏଠି ବସ୍ତୁଠାରୁ କିନ୍ତୁ ପ୍ରତିବିମ୍ବ କ'ଣ ହେଉଛି ନା ଛୋଟ ହେଉଛି। ତ ଇଏ ଥିଲା ଦୁଇଟି ଅବସ୍ଥାନ। ନେକ୍ସଟ ଆମେ ଅବସ୍ଥାନ ସବୁ ଦେଖିବା ଆଉ କ'ଣ ଅଛି।
ତ ନେକ୍ସଟ ଅବସ୍ଥାନ ଆମେ ଦେଖିବା, ବସ୍ତୁ ଯଦି ସି ଠାରେ ରହୁଛି, ତ ବସ୍ତୁ ଯଦି ସି ଠାରେ ରହୁଛି ତାହେଲେ କ'ଣ ହେଉଛି ଆମେ ଦେଖିବା। ତ ଆମେ ଦେଖିପାରୁଛେ ଏଠି ବସ୍ତୁ, ଏଇଟା ହେଉଛି ଆମର ଅବତଳ ଦର୍ପଣ। ଅବତଳ ଦର୍ପଣରେ କ'ଣ ହେଉଛି ନା ଏଇଟା ହେଉଛି ଆମର ଫୋକସ୍, ଏଇଟା ହେଉଛି ସେଣ୍ଟର ଅଫ୍ କର୍ଭେଚର୍। ତ ଏଠି ଆମର ରହିଲା କ'ଣ ନା ଆମର ମୁଖ୍ୟ ଅକ୍ଷ ରହିଲା, ପ୍ରମୁଖ ଅକ୍ଷ। ତ ଏଠି ଆମେ କ'ଣ କରୁଛେ ନା ବସ୍ତୁଟା କେନ୍ଦ୍ର ସେଣ୍ଟର ଅଫ୍ କର୍ଭେଚର୍ ଉପରେ ରହୁଛି, ସି ଉପରେ। ତ ଯେତେବେଳେ ବକ୍ରତା କେନ୍ଦ୍ର ଆମେ ତାକୁ କହୁଛେ, ତ ସି ଉପରେ ଯେଉଁ ରହିଲା, ବକ୍ରତା କେନ୍ଦ୍ର ଉପରେ ରହିଲା, ରହିଲା ପରେ ସେଇ ରଶ୍ମି ସେଠୁ ରଶ୍ମି ଆମର ପ୍ରଧାନ ଅକ୍ଷ ସହିତ ସମାନ୍ତର ହୋଇଗଲା। ଗଲା ପରେ ସିଏ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଉପରେ ପଡ଼ିଲା। ପଡ଼ିଲା ପରେ ଫୋକସ୍ ଦେଇ ପୁଣି ରିଟର୍ଣ୍ଣ ବ୍ୟାକ୍ କଲା। ସେମିତି ଆଉ ଏକ ରଶ୍ମି ଯଦି ଫୋକସ୍ ଦେଇକି ଯାଉଛି, ଆଉ ଏକ ରଶ୍ମି ଯଦି ଫୋକସ୍ ଦେଇକି ଯାଉଛି, ସେ ପଡ଼ିବା ପରେ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଉପରେ ପଡ଼ିବା ପରେ ପୁଣି ସମାନ୍ତର ହୋଇ ଫେରିଯାଉଛି। ତ ଏଠି ଯଦି ବସ୍ତୁଟା ଏ ବି ହେଉଛି, ତାର ପ୍ରତିବିମ୍ବଟା ଏ ଡ୍ୟାସ୍ ବି ଡ୍ୟାସ୍ ହେଉଛି, ଆମେ ଦେଖିପାରୁଛେ। ତ ବସ୍ତୁର ସ୍ଥିତି ଦେଖିପାରୁଛେ ସି ଠାରେ ବସ୍ତୁର ସ୍ଥିତି, ପ୍ରତିବିମ୍ବର ସେ ସ୍ଥିତି ମଧ୍ୟ ସେ ସି ଠାରେ ରହୁଛି। କାହିଁକିନା ବସ୍ତୁ ଯେଉଁଠି ସୃଷ୍ଟି ହେଇ, ବସ୍ତୁ ଯେଉଁଠି ଅଛି ପ୍ରତିବିମ୍ବଟା ତାର ସେଇଠି ହିଁ ହେଉଛି। ଆଉ ଆମେ ଯଦି ଦେଖିପାରିବା ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ କ'ଣ ହେଉଛି ନା ସମାନ। ଏଠି ବସ୍ତୁ ଯେତିକି ବଡ଼ ଅଛି ପ୍ରତିବିମ୍ବଟା ସେତିକି ବଡ଼ ଅଛି, କିନ୍ତୁ ଓଲଟା ଖାଲି ଅଛି, ନହେଲେ ପ୍ରତିବିମ୍ବ ବସ୍ତୁ ଯେତିକି ବଡ଼ ପ୍ରତିବିମ୍ବ ମଧ୍ୟ ସେତିକି ବଡ଼ ରହୁଛି। ତ ନେକ୍ସଟ ଅବସ୍ଥାନ ଆମେ ଦେଖିବା ବସ୍ତୁର। ବସ୍ତୁର ଆଉ ଏକ ଅବସ୍ଥାନ ରହୁଛି। ବସ୍ତୁ ଯଦି ସି ଆଉ ଏଫ୍ ମଧ୍ୟରେ ରହୁଛି, ତାହେଲେ ବସ୍ତୁର ଅବସ୍ଥାନ ଅବତଳ ଦର୍ପଣ ସମ୍ମୁଖରେ ଯଦି ସି ଆଉ ଏଫ୍ ମଧ୍ୟରେ ରହିବ, ତାହେଲେ ଆମର ପ୍ରତିବିମ୍ବର ଅବସ୍ଥାନ କ'ଣ ହେବ ଆମେ ଦେଖିବା। ତ ଏଇଟା ହେଉଛି ଆମର ଅବତଳ ଦର୍ପଣ। ଅବତଳ ଦର୍ପଣ ଆମେ ଦେଖିପାରୁଛେ। ଅବତଳ ଦର୍ପଣରେ ଏଇଟା ହେଉଛି ପୋଲ୍, ଏଇଟା ହେଉଛି ଫୋକସ୍, ଏଇଟା ହେଉଛି ସେଣ୍ଟର ଅଫ୍ କର୍ଭେଚର୍, ବକ୍ରତା କେନ୍ଦ୍ର। ଏଇଟା ଫୋକସ୍ ରହୁଛି, ଏଇଟା ପୋଲ୍ ରହୁଛି। ତ ଏଠି ଆମେ ବସ୍ତୁଟାକୁ ପ୍ରଥମେ ଏଇଠି ରଖୁଛେ, ଯେଉଁଠି ସି ଆଉ ଏଫ୍ ମଧ୍ୟରେ ଆମେ ଦେଇଛେ ବସ୍ତୁର ପୋଜିସନ୍ ଅଛି, ବସ୍ତୁର ଅବସ୍ଥାନ ହେଉଛି ସି ଆଉ ଏଫ୍ ମଧ୍ୟରେ। ତ ସି ଆଉ ଏଫ୍ ମଧ୍ୟରେ ଆମେ ଯେତେବେଳେ ବସ୍ତୁକୁ ରଖୁଛେ, ବସ୍ତୁର ଏକ ଆଲୋକ ରଶ୍ମି ସମାନ୍ତର ହେଇକି ଗଲା ପରେ, ଏଇଟା ଆମର ରହୁଛି ପ୍ରଧାନ ଅକ୍ଷ, ପ୍ରଧାନ ଅକ୍ଷ ସହିତ ସମାନ୍ତର ହେଇ ଲାଇଟ୍ ଗଲା, ଆଲୋକ ରଶ୍ମି ଗଲା ପରେ ସେ ଅବତଳ ଦର୍ପଣର ପୃଷ୍ଠ ଉପରେ ପଡ଼ିଲା ପରେ ଫୋକସ୍ ଦେଇ ଫେରିଯାଉଛି। ଆଉ ଏକ ରଶ୍ମି ଏମିତି ସିଧା ଯାଇ ସେଣ୍ଟର ଅଫ୍ କର୍ଭେଚର୍ ଦେଇ ଯାଉଛି। ତ ଏଇ ଯେଉଁ ବକ୍ରତା କେନ୍ଦ୍ର ଦେଇ ସିଧା ଯାଇକି ପୁଣି ସେପଟେ ରିଟର୍ଣ୍ଣ କରୁଛି, ଆମର ଗୋଟେ ପ୍ରତିବିମ୍ବ ସୃଷ୍ଟି ହେଉଛି ଏ ଡ୍ୟାସ୍ ବି ଡ୍ୟାସ୍। ତାହେଲେ ବସ୍ତୁ ଯଦି ସି ଆଉ ଏଫ୍ ମଧ୍ୟରେ ରହୁଛି, ପ୍ରତିବିମ୍ବଟା ସି ଆର ପକ୍ଷେ ସୃଷ୍ଟି ହେଉଛି, ସିର ବାହାର ପଟେ, ଆଉ କ'ଣ ଓଲଟା ସୃଷ୍ଟି ହେଉଛି ଆମେ ଦେଖିପାରୁଛେ। ତାହେଲେ ବସ୍ତୁର ସ୍ଥିତି ସି ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି ସି ପରେ ଆମେ ଦେଖିପାରୁଛେ, ସି ପରେ ସୃଷ୍ଟି ହେଉଛି ଆଉ ଓଲଟା ସୃଷ୍ଟି ହେଉଛି। ଆଉ ପ୍ରତିବିମ୍ବର ଆକାର କ'ଣ ନା ପରିବର୍ଦ୍ଧିତ, ବଡ଼ ହେଉଛି। ନିଶ୍ଚିତ ରୂପେ ଆମେ ଦେଖିପାରୁଛେ ବସ୍ତୁଠାରୁ ପ୍ରତିବିମ୍ବଟା ବଡ଼ ରହୁଛି, ପରିବର୍ଦ୍ଧିତ ରହୁଛି ଆଉ ଓଲଟା ହିଁ ରହୁଛି। ତ ଆମେ ଏଇ ଯେଉଁ ପୋଜିସନ୍ ଥିଲା ଆମେ ଜାଣିପାରିଲେ, ଯଦି ବସ୍ତୁ ସି ଆଉ ଏଫ୍ ମଧ୍ୟରେ ଥାଏ, ପ୍ରତିବିମ୍ବଟା ସି ପରେ ସୃଷ୍ଟି ହୁଏ, ପରିବର୍ଦ୍ଧିତ ହୋଇ ସୃଷ୍ଟି ହୁଏ, ବଡ଼ ହୋଇ ସୃଷ୍ଟି ହୋଇଥାଏ। ତ ଇଏ ଥିଲା ଏକ ପୋଜିସନ୍। ତାପରେ ଆଉ କ'ଣ ପୋଜିସନ୍ ଅଛି ଆମେ ନେକ୍ସଟ ଦେଖିବା। ତ ବର୍ତ୍ତମାନ ବସ୍ତୁର ପୋଜିସନ୍ ଆମେ ଦେଖିବା। ବସ୍ତୁଟା କେଉଁଠି ଅଛି ନା ଫୋକସ୍ ଉପରେ ଅଛି। ତ ଏଇଟା ଆମେ ଦେଖିପାରୁଛେ ଅବତଳ ଦର୍ପଣ। ଅବତଳ ଦର୍ପଣର ଏଇଟା ହେଉଛି ପୋଲ୍, ଏଇଟା ହେଉଛି ଏ ଫୋକସ୍, ଏଇଟା ହେଉଛି ସି, ସେଣ୍ଟର ଅଫ୍ କର୍ଭେଚର୍, ବକ୍ରତା କେନ୍ଦ୍ର। ତ ଏଠି ଆମେ ବସ୍ତୁକୁ ଫୋକସ୍ ଉପରେ ରଖିଲେ, ଯଦି ବସ୍ତୁକୁ ଆମେ ଫୋକସ୍ ଉପରେ ରଖିଲେ, ସେଇ ବସ୍ତୁର ସମାନ୍ତର ହେଉଥିବା ଲାଇଟ୍ ସେ ଆମର ଅବତଳ ଦର୍ପଣର ପୃଷ୍ଠ ଉପରେ ପଡ଼ି ଫୋକସ୍ ଦେଇଯିବ ଏକ ରଶ୍ମି। ଯଦି ଆଉ ଏକ ରଶ୍ମି ଆମେ ଦେଖିବା, ତ ସେମିତି ସିଧା ଯାଇ ସେଣ୍ଟର ଅଫ୍ କର୍ଭେଚର୍ ଦେଇ ଫେରିଯିବ। ତ ଏଇ ଦୁଇଟି ରଶ୍ମି କେବେ ପରସ୍ପରକୁ ମିଟ୍ କରିବେ ନାହିଁ। ଯଦି ରଶ୍ମିମାନେ ମିଟ୍ କରନ୍ତେ ବା ଦୁଇଟା ରଶ୍ମି ମିଳିତ ହେଇଯାଆନ୍ତେ, ତାହେଲେ ଆମ ପ୍ରତିବିମ୍ବ ସୃଷ୍ଟି ହେବ, ନହେଲେ ଆମେ ପ୍ରତିବିମ୍ବକୁ ଦେଖିପାରିବାନି। ପ୍ରତିବିମ୍ବ ଇନଫିନିଟି ବା ବହୁତ ଦୂରରେ ସୃଷ୍ଟି ହେବ, ବହୁତ ବଡ଼, ପରିବର୍ତ୍ତିତ ବହୁତ ବଡ଼ ହେବ, ଯେଉଁଟାକୁ ଆମେ ଜାଣିପାରିବା ନାହିଁ। ତାହେଲେ ଏଇ କ୍ଷେତ୍ରରେ ଯେତେବେଳେ ଅବତଳ ଦର୍ପଣ ସମ୍ମୁଖରେ ଆମେ ବସ୍ତୁ ଗୋଟେ ଫୋକସ୍ ଉପରେ ରଖିବା, ତାର ପ୍ରତିବିମ୍ବ କେମିତି ହେଉଛି ନା ପ୍ରଥମେ ଲାଇଟ୍ ପାରାଲାଲ ହେଇକି ଗଲା ପରେ, ସମାନ୍ତର ହେଇ ଗଲା ପରେ ଅବତଳ ଦର୍ପଣର ପୃଷ୍ଠ ଉପରେ ପଡ଼ିବ, ତାପରେ ଫୋକସ୍ ଦେଇଯିବ, ଅନ୍ୟ ଏକ ରଶ୍ମି ସିଧା ଫୋକସ୍ ସେଣ୍ଟର ଅଫ୍ କର୍ଭେଚର୍ ଦେଇଯିବ। ତ ଏମାନେ କେବେ ମିଳିତ ହେବେନି, ଯେଉଁଠିକି ଆମର ବହୁତ ବଡ଼ ସୃଷ୍ଟି ହେବ କ'ଣ ନା ପ୍ରତିବିମ୍ବ। ତାହେଲେ ବସ୍ତୁର ସ୍ଥିତି ଏଫ୍ ଠାରେ ହେଲେ ପ୍ରତିବିମ୍ବର ସ୍ଥିତି ଅନନ୍ତ ଦୂରତାରେ। ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ଆମେ ଜାଣିବାନି, ବହୁତ ଦୂରରେ ହେବ। ଆଉ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ବହୁତ ପରିବର୍ତ୍ତିତ ହେବ, ବହୁତ ବଡ଼ ହେବ, ଯେଉଁଟାକୁ ଆମେ ଦେଖିପାରିବା ନାହିଁ। ତ ନେକ୍ସଟ ଆମର ପୋଜିସନ୍ ଦେଖିବା। ନେକ୍ସଟ ପୋଜିସନ୍ କ'ଣ ଅଛି? ନେକ୍ସଟ ପୋଜିସନ୍ ହେଲା ଆମର ବସ୍ତୁ ପି ଆଉ ଏଫ୍ ମଧ୍ୟରେ। ଯେତେବେଳେ ବସ୍ତୁ ପୋଲ୍ ଆଉ ଫୋକସ୍ ମଧ୍ୟରେ ରହିବ, ତାହେଲେ କ'ଣ ହେବ? ତ ଆମେ ଦେଖିପାରୁଛେ, ଏଇଟା ହେଲା ଗୋଟେ ଅବତଳ ଦର୍ପଣ। ଅବତଳ ଦର୍ପଣରେ ଏଇଟା ହେଉଛି ପ୍ରଧାନ ଅକ୍ଷ, ଏଇଟା ହେଉଛି ପୋଲ୍, ଏଇଟା ହେଉଛି ଫୋକସ୍, ଏଇଟା ହେଉଛି ସେଣ୍ଟର ଅଫ୍ କର୍ଭେଚର୍ ବା ବକ୍ରତା କେନ୍ଦ୍ର। ତ ଆମର କ'ଣ ହୁଏ, ଲାଇଟ୍ ଆକ୍ଚୁଆଲି ଆମର ଗୋଟେ ଆମେ ବସ୍ତୁକୁ ଫୋକସ୍ ଆଉ ପୋଲ୍ ମଧ୍ୟରେ ଯଦି ବସ୍ତୁକୁ ରଖିବା, ସେଠୁ ଯଦି ଗୋଟେ ଆଲୋକ ରଶ୍ମି ଏମିତି ଯିବ, ସିଧା ଆସିବ, ପୋଲ୍ ଉପରେ ପଡ଼ିଲା ପରେ ତ ଏମିତି ରିଟର୍ନ ବ୍ୟାକ୍ କରିବ। ଏଠି I angle ସାଥିରେ ଆର୍ ଆଙ୍ଗେଲ୍, ପ୍ରତିଫଳନ ନିୟମ ଅନୁସାରେ I angle R angle ସମାନ ହେବ। ତାପରେ ଆଉ ଏକ ରଶ୍ମି ଯଦି ଆମେ ସେଣ୍ଟର ଅଫ୍ କର୍ଭ ଏମିତି ସିଧା ଯିବ, ତ return back centre of curvature ଦେଇ କରିବ। ତ ଏଇ ଦୁଇଟା ଯେଉଁ ରଶ୍ମି ହେଲେ, ଏଇ ଦୁଇଟା ରଶ୍ମି କେବେ ମିଳିତ କରିବେ ନାହିଁ। ଏ ରଶ୍ମି ଆଡ଼େ ସିଧା ପଳେଇବ, ଏ ରଶ୍ମି ଆଡ଼େ ସିଧା ପଳେଇବ। ତ ଏ କେବେ ମିଳିତ ହେବେ ନାହିଁ। ଏ ରଶ୍ମି ଏ ଆଉ ଏ ରଶ୍ମି କେବେ ମିଳିତ ହେବେ ନାହିଁ, ଏ ଦୁଇଟି ରଶ୍ମି। ତ ଇ ମାନେ ଆଜି ମିଳିତ ହେଲା ଭଳିଆ ଲାଗିବେ ପଛପଟେ, ତ ଦର୍ପଣର ପଛପଟେ ମିଳିତ ହେଲା ଭଳି ଲାଗିବେ, ଯେଉଁଟା ଗୋଟେ କନା ଅବାସ୍ତବ କନା ପ୍ରତିବିମ୍ବ ସୃଷ୍ଟି କରିବେ, ଏ ଡ୍ୟାସ୍ ବି ଡ୍ୟାସ୍ ଆମେ ଦେଖିପାରୁଛେ। ତାହେଲେ ବସ୍ତୁ ଯଦି ପି ଆଉ ଏଫ୍ ମଧ୍ୟରେ ରହୁଛି, ତାହେଲେ ଆମେ ପ୍ରତିବିମ୍ବ କ'ଣ କରୁଛେ ନା ଦର୍ପଣର ଆଗପଟେ ସୃଷ୍ଟି ନ ହୋଇ ଦର୍ପଣର ପଛପଟେ ସୃଷ୍ଟି ହେଉଛି, ଏ ଡ୍ୟାସ୍ ବି ଡ୍ୟାସ୍ ହିସାବରେ ଆମେ ଦେଖିପାରୁଛେ। ତାହେଲେ ଏଇଟା ପୁଣି କ'ଣ ହେଉଛି ଦେଖିବା ନା, ବସ୍ତୁ ଯଦି ପି ଆଉ ଏଫ୍ ମଧ୍ୟରେ ରହୁଛି, ପ୍ରତିବିମ୍ବର ସ୍ଥିତି ଦର୍ପଣର ପଛପଟେ ହେଉଛି ଆଉ ସିଧା ହେଉଛି। ଏଠି ଆଉ ଓଲଟା ହେଉନି, ଏ କ୍ଷେତ୍ରରେ ସିଧା ହେଉଛି। ଆମେ ଦେଖିପାରୁଛେ ପ୍ରତିବିମ୍ବର ଆକାର ବସ୍ତୁର ଆକାର ଅନୁସାରେ ପରିବର୍ତ୍ତିତ। ତାହେଲେ ପ୍ରତିବିମ୍ବଟା କ'ଣ ନା ବସ୍ତୁଠାରୁ ନିଶ୍ଚିତ ରୂପରେ ବଡ଼ ହେଉଛି ବୋଲି ଆମେ ଦେଖିପାରୁଛେ, ପରିବର୍ତ୍ତିତ ହେଉଛି ଦେଖିପାରୁଛେ। ତ ଗୋଟେ କଥା ଏଠି ମନେ ରଖିବା ଦରକାର, ଏଇ କ୍ଷେତ୍ରରେ କେବଳ ଅବତଳ ଦର୍ପଣରେ ଆମର ପ୍ରତିବିମ୍ବଟା ଆଭାସୀ ହେଇଥାଏ ବା ଅବାସ୍ତବ ହୋଇଥାଏ, ନହେଲେ ଅନ୍ୟ କ୍ଷେତ୍ରରେ ବାସ୍ତବ ହୋଇଥାଏ, ଯେଉଁଟାକୁ ଆମେ ପରଦାରେ ଧରିପାରୁ, ଏଇଟାକୁ ଆମେ ପରଦାରେ ଧରିପାରିବା ନାହିଁ। ତ ଏଇଟା ଥିଲା କ'ଣ ନା ଆମର ଅବତଳ ଦର୍ପଣରେ ବସ୍ତୁମାନଙ୍କର ଭିନ୍ନ ଭିନ୍ନ ସ୍ଥାନର ଅବସ୍ଥିତି ଓ ସେଇ ଅନୁସାରେ କେମିତି ପ୍ରତିବିମ୍ବ ଗଠନ ହେଉଛି ଆମେ ଜାଣିଲେ। ତ ଏଇ ଡିଟେଲ୍ସ ଜାଣିଲା ପରେ ନେକ୍ସଟ ଆମର ଯାହା ସବୁ ଅଛି ଆଲୋକରେ ଆମେ ତାକୁ ସବୁ ଦେଖିବା। ବର୍ତ୍ତମାନ ମୁଁ ମୋର ଭିଡ଼ିଓକୁ ଆଜି ଏତିକିରେ ରଖୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାକୁ କେମିତି କରିପାରିବା, ଆଗକୁ ନେଇପାରିବା, ସେ ବିଷୟରେ ବି କୁହନ୍ତୁ। ଧନ୍ୟବାଦ।